ରାଜ୍ୟରେ ଚିହ୍ନଟ ହେବେ 25 ଲକ୍ଷ ଭୂତ ରାସନ ହିତାଧିକାରୀ। 100 ଦିନରେ ନୂଆ ହିତାଧିକାରୀ ସାମିଲ ନେଇ କନକ ନ୍ୟୁଜ୍କୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ରାସନ ପରିମାଣ କମାଇଲେ ଜେଲ୍ ଯିବେ ଡିଲର। ଖାଉଟିଙ୍କୁ ଭଲ ବ୍ୟବହାର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ବୁଡ଼ି ନିଖୋଜ ଥିବା ଛାତ୍ରଙ୍କ ମୃତଦେହ ଉଦ୍ଧାର। 5 ଦିନ ପରେ ମିଳିଲା ମୃତଦେହ। ସେଲ୍ଫି ନେବାବେଳେ ବୁଡ଼ି ଯାଇଥିଲେ ଓମ୍ ପ୍ରକାଶ। ମୃତଦେହ ଖୋଜିବାରେ ଫେଲ୍ କରିଥିଲା କ୍ୟାମେରା ଓ ରୋବଟ। ରିୟା ଦେଙ୍କ ଘରେ ବିଡ଼ାନାସୀ ପୋଲିସ। ସହାୟିକାଙ୍କୁ ନିର୍ଯାତନା, ମାଡ଼ ମାମଲାରେ ପତି ଓ ପତ୍ନୀଙ୍କୁ ଜେରା। ନିର୍ଯାତନା ଅଭିଯୋଗକୁ କଲେ ଖାରଜ। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ମଧ୍ୟ ନିଜ ଆଡୁ ରୁଜୁ କରିଛି ମାମଲା। ବଡ଼ ମଞ୍ଚରେ ବାଉଳି ହେଲେ ଜୋ ବାଇଡେନ୍। ଉପରାଷ୍ଟ୍ରପତି କମଲା ହ୍ୟାରିସ୍କୁ ଟ୍ରମ୍ପ, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ପୁଟିନ୍ କହି ଅଡୁଆରେ ଆମେରିକା ରାଷ୍ଟ୍ରପତି। ନିର୍ବାଚନ ବେଳେ ନିଜ ମାନସିକ ସ୍ଥିତି ଏବଂ ଫିଟନେସ୍କୁ ନେଇ ହେଉଛନ୍ତି ସମାଲୋଚନାର ଶିକାର। ରାଜ୍ୟରେ ବିଜେପି ସରକାରକୁ ପୁରିଲା ମାସେ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ମୋହନ ସରକାର? ସୁଭଦ୍ରା ଯୋଜନା ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ବଡ଼ ଚ୍ୟାଲେଞ୍ଜ। ବଡ଼ ଠାକୁରଙ୍କ ପହଣ୍ଡି ଅଘଟଣକୁ ନେଇ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ରାତି ଅଧିଆ ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିଦା ହେଲେ ବୀର ବିକ୍ରମ ଯାଦବ। ଅରବିନ୍ଦ ପାଢ଼ୀଙ୍କୁ ମିଳିଲା ଦାୟିତ୍ୱ। ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ବଢୁଛି ଉତ୍କଣ୍ଠା। ବିଧିବଦ୍ଧ ତାରିଖ ଘୋଷଣାକୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ତଦାରଖ କମିଟିର ନିଷ୍ପତ୍ତି ଉପରେ ବାଜିଲା ଶ୍ରୀମନ୍ଦିର ପରିଚାଳନା କମିଟିର ମୋହର। ଧାର୍ଯ୍ୟ ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ ବୋଲି କହିଲେ ଆଇନ ମନ୍ତ୍ରୀ।